ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଅନୁଗୁଳରେ କି ଝଡ଼ ତୋଫାନ, ମାନେ ନାହିଁ ନଥିବା ଝଡ଼ ତୋଫାନ। ବହୁତ ଗରମ ହେଇଛି। ମୋର ସବୁଆଡ଼େ ପାଣି, ମେନ୍ ଲାଇନ୍ କାଟିଛି, କରେଣ୍ଟ, ଘଡ଼ଘଡ଼ି ଚଡ଼ଚଡ଼ି, ତା ସହିତ କୁଆପଥର ମାଡ଼, ଅନୁଗୁଳ ଛିନଛତର। ମୋ ବାଲକୋନି ତ ଗଛପତ୍ରର ଜାଗା ନାହିଁ। ଚାଲନ୍ତୁ ତ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଦେଖିବି, ବାହାରେ ଦେଖିବେ। ମୁଁ ଯେତିକି ହେଇପାରିବ ମୁଁ ଦେଖେଇ ପାରିବି। ତଥାପି ଟିକେ ସାହସ କରିବି। ହଁ, କ'ଣ ବସିବ, ଡରେଇ ଦେଲ। କାଳ ବୈଶାଖୀ ଲୋ ମା, ଦେଖନ୍ତୁ, ଅନେଇ ହଉନି। ଝଡ଼ ତୋଫାନ ସହିତ ବର୍ଷା, ମୁଁ କିଛି କହିବି ପାରୁନି। ଘାଇଁ ଘାଇଁ ପବନ, ଦେଖନ୍ତୁ ଚାରିଆଡ଼େ। ସେପଟେ ଗଛ ପତ୍ର ସବୁ ଅବସ୍ଥା ଦେଖନ୍ତୁ। ଅନୁଗୁଳର କ୍ଲାଇମେଟ୍ ଏଇ ଟାଇପ୍ର, ସବୁ ଉଡ଼ି ଉଡ଼ା ଗଲାଣି, ସବୁ ପଡ଼ିକିରି ସବୁଆଡ଼େ ଦେଖନ୍ତୁ। ତ ଆଉ ବେଶୀ ମୁଁ ନେଇପାରୁନି, ଗେଟ୍ ଦେଇଦେଉଛି। ପବନ ଦେଖନ୍ତୁ। ବୋପା ମା, କି ମାନେ କାଳ ବୈଶାଖୀ ଦେଖନ୍ତୁ, ଝଡ଼ ତୋଫାନ ସହିତ ବର୍ଷା, ଅନୁଗୁଳ କ୍ଲାଇମେଟ୍। ଆଉ କେଉଁଠି ନାହିଁ, କେଉଁ ଜିନିଷ ପଡ଼ିନି ବୋଲି ସବୁଆଡ଼େ କେତେ। ବୋପା ମା, ଗଛପତ୍ର କେମିତି ହେଉଛି, ଡର ଲାଗୁଛି। ଦେଖନ୍ତୁ, ଘଡ଼ଘଡ଼ ହେଇକି, ବାବାରେ, ଅନୁଗୁଳ କ୍ଲାଇମେଟ୍। ଫ୍ରଣ୍ଟ ସାଇଡ଼୍ଟା ଦେଖନ୍ତୁ, ମୁଁ ଗେଟ୍ ଖୋଲି ପାରୁନି, ତଥାପି ଟିକେ ଦେଖାଉଛି। ମୋ ଗଛପତ୍ରର ଅବସ୍ଥା ନାହିଁ। ଫ୍ରଣ୍ଟ ସାଇଡ଼୍ ଦେଖନ୍ତୁ, ମୋ ଗଛପତ୍ର ସବୁ, ବାଲକୋନି ସବୁ କ'ଣ ହେଇଛି, ବେଶୀ ବି ନେଇପାରୁନି। ତ ଏତିକିରେ ଦେଖନ୍ତୁ କ୍ଲାଇମେଟ୍ ସବୁ ଅବସ୍ଥା। 12 ବାଜିଗଲାଣି, ମୋ ଗଛପତ୍ର ସବୁ ଉଠେଇବାକୁ ପଡ଼ିବ, ପଡ଼ିକିରି କ'ଣ ହେଇଛି ଅବସ୍ଥା। ତ ଦେଖନ୍ତୁ କ୍ଲାଇମେଟ୍ ଆହୁରି ବି ଛେଚୁଛି। ଚାଲନ୍ତୁ ପଳେଇବା। ତ ଦେଖିଲେ ତ ଫ୍ରେଣ୍ଡସ୍, ଅନୁଗୁଳ କେତେ ସୁନ୍ଦର ଅନୁଗୁଳ କ୍ଲାଇମେଟ୍, ଯେଉଁ ଝଡ଼ ତୋଫାନ ଭଲ ହୋଇଛି। ବହୁତ ଦିନ ପରେ ଏମିତି ବର୍ଷା ଫର୍ଷା ହେଇଛି। ମୁଁ ତ ଡରେ ଆସିକି ରୁମ୍ରେ ହିଁ ବସିଛି। ଯେଉଁ ଘଡ଼ଘଡ଼, ଯେଉଁ ଚଡ଼ଚଡ଼ ହେଉଛି, ଆଉ ସମ୍ଭାଳି ହେଉନି। ତ ସେଥିପାଇଁ ମୁଁ ଆସିକି ରୁମ୍ରେ ବସିଛି। ତ ଚାଲନ୍ତୁ, ଆଉ କ'ଣ ହେଲା ଆଗକୁ ଦେଖେଇବି। ଦେଖନ୍ତୁ ପୁରା ମାଉସୀ ଘର କେମିତି ତଳେ ସବୁ ପଡ଼ିଯାଇଛି। ତଥାପି ମେଘ ଘଡ଼ଘଡ଼ ସବୁ ଶୁଭୁଥିବା ଆବାଜ ସରିନି। ମୁଁ ଯାଉଛି, ମୋତେ ଡର ଲାଗୁଛି। ମୁଁ ଭାବିଲି ଟିକେ ସରିଯାଇଥିବ ବୋଲି। ଦେଖୁନ ବୋଉ, ଆହୁରି ପୁରା ସବୁ ସେଇଟା ତଳେ ମାଣ୍ଡଣା ଫାଣ୍ଡଣା ସବୁ ପଡ଼ିଯାଇଛି। ଏ ବିଲରେ କେତେ ପାଣି ହେଲାଣି, ସବୁ ଚାରିଆଡ଼େ ଭର୍ତ୍ତି ହେଇଗଲାଣି। ତ ମାଉସୀ ଘର ସବୁ ଉଡ଼ି ଯାଇଛି, କାହାର କ'ଣ ସବୁ ଖୋଜିବେ ବସିକି। ଏଇଟା ଆମର ପୂର୍ବ ପଟଟା ମୁଁ ଦେଖାଉଛି। ତ ଦେଖିଲେ କେଉଁ ଟାଇପ୍ର ସବୁ ଛିନଛତର ହେଇଯାଇଛି। ଆଗକୁ ଆହୁରି ଅପଡ଼େଟ୍ ଦେବି, ବର୍ଷା ଛାଡ଼ିଲା ପରେ ଚାରିଆଡ଼ର ସବୁ ଜିନିଷ, କ୍ଲାଇମେଟ୍ ସବୁ ଦେଖେଇବି। ଏବେ ପାଇଁ ଏତିକି, ଆଉ ସୁଟ୍ କରିପାରୁନି, ଡର ଲାଗୁଛି। ତ ପରେ ପୁଣି ଦେଖାହେବ ଆଉ ଟିକେ ପରେ। ଆହୁରି ବ୍ଲଗ୍ କରିକି ମୁଁ ନିହାତି ଅପଲୋଡ଼ କରିବି। ତ ଏବେ ଯାଉଛି। ଏବେ କେତେଟା ଟାଇମ୍ ହେଇଛି, ମୁଁ ଆଗ ଟାଇମ୍ ଦେଖିକି କହିଦେଉଛି। ବର୍ତ୍ତମାନ ତ 3ଟା 10 ହେଇଛି। ସେ ପାଖାପାଖି 1 ଆୱାର ହେଲାଣି ଚାଲିଛି, ବନ୍ଦ ହେଇନି 2ଟାରୁ। ତ ତାପରେ କେତେବେଳେ ବନ୍ଦ ହେଲା ମୁଁ ନିହାତି ସୁଟ୍ କରିବି। ଦେଖ, ପୁରା ବର୍ଷା ଛାଡ଼ିଗଲା, ଚାରିଆଡ଼େ ଆଉ ଅବସ୍ଥା ନାହିଁ। ଗଛପତ୍ର କିନ୍ତୁ ମୋର ଶୋଇପଡ଼ିଛି। ଆଉ କ'ଣ ଦେଖେଇବି? ସବୁଆଡ଼େ ପାଣି ପାଣି, କାଦ କାଚଡ଼ା ସବୁଆଡ଼େ। ଆହୁରି ଗୁଡ଼ୁ ଗୁଡ଼ୁ ହେଉଛି। ଖରା ପଳେଇ ଆସିଲା। ଦେଖିଲେ, ଏତେ ଝଡ଼ ତୋଫାନ ହେଇସାରିଲା ପରେ ଖରା ପଳେଇ ଆସିଲା। ତ ଦେଖ, ଏଇ ଟାଇପ୍ର ବର୍ଷା ହେଇସାରିଲା ପରେ ମୁଁ ଦେଖାଉଛି। ସେ ଗୋଟେ ଗଛ ମୋର ଲେଉଟି ଯାଇଛି, ତାକୁ ଯାଉଛି ଠିଆ କରିଦେବି। ଏଗୁଡ଼ା ସବୁ ଭାଙ୍ଗି ପଡ଼ିଛି, ଗଛ ସବୁ ଲେଉଟି ପଡ଼ିଛି। ବାବା, ଏ କୁଣ୍ଡଟା। ଗଛ ସବୁ, ସେ ବଡ଼ ଗଛଟା ବି ତାଙ୍କର ଡାଳ ଭାଙ୍ଗି ଯାଇଛି ପୁରା। କାହାର କ'ଣ ସବୁ ଛିଞ୍ଚ ସହିତ କେତେ ହେଇକି ପଡ଼ିଛି। ଇଆଡ଼େ ମୋ କବାଟ ପବନରେ ବନ୍ଦ ହେଇଯାଉଛି। ଏଟାକୁ ଠିକ୍ କରି ହେଉନି। ଏଟା ସେ ଆସିଲେ ତାକୁ ଇଏ ଦେଇକି କରିବେ, ଠେବା ଦେବେ। ଦେଖ, ଲେମ୍ବୁ ଗଛ ପୁରା ଲେମ୍ବୁ ଛିଡ଼ିକି ତଳେ ପଡ଼ିଛି। କେତେଟା ଲେମ୍ବୁ ନେଲିଣି। ଆହୁରି ଏ ଡାଳ ବି ଭାଙ୍ଗି ଯାଇଛି। ଲେମ୍ବୁ ଗଛଟା ଉପରେ ମାଡ଼ି ବସିଲା ନା, ବାବାରେ, ସେ ଗଛ ଏମିତି ଅବସ୍ଥା ହେଇଛି। ଆଉ କ'ଣ ସବୁ ଭଙ୍ଗା ହୋଇ ଘଡ଼ଘାଡ଼ ହେଉଛି। ତ ଆସନ୍ତୁ ଦେଖିବେ। ଘର ଭିତରକୁ ବି ପାଣି ପଳେଇ ଆସିଛି। ତାକୁ ମୁଁ ବର୍ତ୍ତମାନ କପଡ଼ା ପକେଇକି ପୋଛିବି। ମୁଁ କଇବର ଗଛ ଏମିତି ହେଇଯାଇଛି, ତାଙ୍କ ସଜନା ଗଛ ଭାଙ୍ଗି ଯାଇଛି ମାଉସୀ ଘର। ଆଉ ମୋର ଏପଟେ ଗୋଟେ ଗଛ ଅଛି, ୟେଲୋ ଗଛ, ଏଇଟା ବି ମାଡ଼ି ବସିଛି। ଏପଟେ ପୁରା ଗଦା ହେଇକି ତାଙ୍କର ସବୁ ଗଛ ପତ୍ର ସବୁ କେମିତି କ'ଣ ହେଇଛି, ସବୁ ଭାଙ୍ଗି ଯାଇଛି ସବୁ ଡାଳ ପତ୍ର ସବୁ। ଦେଖି, ଆମ୍ବ ବି ଝଡ଼ି ଯାଇଥିବ, ଆମ୍ବ ଗଛକୁ ଯିବାକୁ ପଡ଼ିବ। ତ ସବୁଆଡ଼େ ସବୁ କ୍ଲାଇମେଟ୍ ପୁରା। ୟାଙ୍କର ବାଉଁଶ ଗଛ ମାଡ଼ି ବସିଛି ଦୁଇଟା ମାଉସୀ ଘର। ତାକୁ କଟାକଟି କରିବା। କମ୍ ପବନ ହେଇଛି କି, ବହୁତ ଜୋର ପବନ ହେଇଛି। ତ ଚାଲନ୍ତୁ ଯିବା, ପୁଣି ଦେଖାହେବ। ଆଜି ରାତିରେ ବହୁତ ସାରା ଅଛି, ମେହେନ୍ଦି ଫେହେନ୍ଦି ସବୁ ଲଗେଇବି, ସବୁ ଦେଖେଇବି।
ଦେଖିଲେ ତ, ମାନେ ବର୍ଷା ଆରମ୍ଭ ଆଉ ଝଡ଼ ତୋଫାନ, ମାନେ କାଳବୈଶାଖୀର ଆରମ୍ଭ ଆଉ କାଳବୈଶାଖୀର ଶେଷ, କ'ଣ ସବୁ ଡ୍ୟାମେଜ୍ ହେଇଛି ସବୁ ଦେଖେଇଲି। ତ ମୋ ଭିଡ଼ିଓ ମାନେ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ହଁ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ ଯଦି କରିନଥିବେ ସବସ୍କ୍ରାଇବ୍ କରିନେବେ। ତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଆପଣ ପ୍ରେସ୍ କରିଦେଲେ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ପୁଣି ଦେଖାହେବ ଏକ ନୂଆ ବ୍ଲଗ୍ ସହିତ। ଆଜି ନୂଆ ବ୍ଲଗ୍ ମାନେ ମୁଁ ତ ମେହେନ୍ଦି ଫେହେନ୍ଦି ଲଗେଇବି, ଶାଶୁଙ୍କୁ ବି ମେହେନ୍ଦି ଲଗେଇଦେବି, ମୁଁ ମେହେନ୍ଦି ଲଗେଇବି ଆଉ ପୁଣି ମୋର ଚୁଡ଼ି ପିନ୍ଧିବି। ସବୁ ନେକ୍ସଟ ଭିଡ଼ିଓରେ ମୁଁ ଅପଲୋଡ଼ କରିବି। ତ ଏବେ ପାଇଁ ଏଇ ଭିଡ଼ିଓ ଏତିକିରେ ରଖୁଛି। ବାଏ।